ରୁଷା, ମୁଁ କହୁଛି ଏ ନାଟକ ବନ୍ଦ କର, ନହେଲେ ଆଜି ସତକୁ ସତ ମୋତେ ସମ୍ଭାଳିବା ପାଇଁ ସମସ୍ତଙ୍କ ପାଇଁ କଷ୍ଟ ହେଇପଡ଼ିବ। ତୁମ ଆଦର୍ଶ, ଚୁପ୍ ରହ ତୁ, ଶାନ୍ତ ହ।
ତମେ ମୋ ଉପରେ ଯେତେ ବି ରାଗିବାକୁ ଚେଷ୍ଟା କଲେ ମଧ୍ୟ ମୁଁ ଆଜି କେବେ ସତକୁ ଲୁଚେଇ ରଖିପାରିବିନି କି ୟାର ମନ୍ଦ ଉଦ୍ଦେଶ୍ୟକୁ ମୁଁ କେବେ ବି ପୁରା ହେବାକୁ ଦେବିନି, କାରଣ ମୁଁ ଏବେ ମହାପାତ୍ର ଖାନଦାନର ବୋହୂ। ପଲ୍ଲବୀ, ଚୁପ୍ ରହିଲ କାହିଁକି? ସମସ୍ତଙ୍କ ସାମ୍ନାରେ ସତ କହିଦିଅ ଯେ ତମ ପେଟରେ ବଢୁଥିବା ଛୁଆ କାହାର।
ସେ କାହାରି ଆଗରେ କିଛି କହିବା ଦରକାର ନାହିଁ।
ମାନବ, ତମେ ଏଠି?
କ'ଣ ହେଲା ମାନବ, ତମେ ପଲ୍ଲବୀକୁ ଏତେ ପ୍ରୋଟେକ୍ଟ କାହିଁ କରୁଛ?
କାହିଁକି ନା ପଲ୍ଲବୀ ଏବେ ପ୍ରେଗନେଣ୍ଟ, ଆଉ କେହି ନା କେହି ତାକୁ ସୁରକ୍ଷା ଦେବା ଉଚିତ। ଯେତେବେଳେ କେହି ତାଙ୍କ ପାଇଁ ପଦଟିଏ ବି କହୁନାହାନ୍ତି, ସେଥିପାଇଁ ମୋତେ ବାଧ୍ୟ ହେଇ ଏଠିକି ଆସିବାକୁ ପଡ଼ିଲା।
ଅଫକୋର୍ସ ତମକୁ ତ ଏଠିକି ଆସିବାକୁ ପଡ଼ିବ, କାରଣ ସବୁ ପରେ ବି ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ତ ତମର ନା? କ'ଣ ପଲ୍ଲବୀ, ସତ ସମସ୍ତଙ୍କ ସାମ୍ନାରେ ଧରା ପଡ଼ିଗଲା ନା? ବହୁତ ଚେଷ୍ଟା କରିବା ପରେ ବି ସତକୁ ତମେ ଲୁଚେଇ ପାରିଲନି।
ଚୁପ୍ ରହ ରୂପସା, ମୁଁ କହୁଛି ଚୁପ୍ ରହ, ନହେଲେ।
ଦେଖିଲେ ତ ମାମା, ସମସ୍ତଙ୍କ ସାମ୍ନାକୁ ସତ ଆସିଗଲା ପରେ ସିଏ ମତେ କେମିତି ନାଲି ଆଖି ଦେଖାଉଛି।
ରୁଷା, ତମେ ତମ ସୀମା ପାର କରି ଯାଉଛ। ମୁଁ ତମକୁ ଭଲରେ ଭଲରେ କହିଦଉଛି, ତମେ ଯୋଉ ବାଟେ ଆସିଥିଲ ଚୁପଚାପ ସେଇ ବାଟେ ଚାଲିଯାଅ, ନହେଲେ।
ଚୁପ୍ ରହ ଆଦର୍ଶ।
ରୂପସା, କାହା ଉପରେ ଆରୋପ ଲଗେଇବା ବହୁତ ସହଜ, କିନ୍ତୁ ସେଇ ଆରୋପକୁ ସତ ବୋଲି ପ୍ରମାଣ କରିବାଟା ବହୁତ କଷ୍ଟ। ପଲ୍ଲବୀ ଗର୍ଭରେ ବଢୁଥିବା ସନ୍ତାନ ଯେ ମାନବର, ତାର କ'ଣ ପ୍ରମାଣ ଅଛି ତୋ ପାଖରେ?